ଦିନେ କହିଲେ, ଛେଳିକୁ ଯେ ପେଟ ପୁରେଇ ଦବ ତାକୁ ମୁଁ 100 ସ୍ଵର୍ଣ୍ଣ ମୁଦ୍ରା ଦେବି। କଣ ବୁଝୁଛନ୍ତି ନା? ଛେଳିର ଯେ ପେଟ ପୁରେଇ ଦବ ମୁଁ ତାକୁ 100 ସ୍ଵର୍ଣ୍ଣ ମୁଦ୍ରା ଦେବି। ଯଦି ଛେଳି ପୁଣି ଖାଇବ 100 ପ୍ରହାର ଦେବି। ଉପହାର ପ୍ରହାର 100 ତ ଆଉ 100 ପ୍ରହାର ଖାଇବ, ନହେଲେ 100 ସ୍ଵର୍ଣ୍ଣ ମୁଦ୍ରା ନବ। ଲୋକ ଟିକେ ତ ଲୋଭୀ, କଣ ବୁଝୁଛନ୍ତି ନା? ଆମର କଣ କମ ଲୋଭୀ କି? ଆମର ସବୁ ଅଛି, ଆମେ କହୁଛୁ ଆମର କିଛି ନାହିଁ। କିଛି ତ ନାହିଁ ଆଉ କିଛି ଜନ୍ମରୁ ମରଣ ପର୍ଯ୍ୟନ୍ତ କିଛି ଅଛି। ଆମେ ସବୁବେଳେ କଣ କହୁଛୁ? ମୋର କିଛି ନାହିଁ। ବର୍ତ୍ତମାନ ନାହିଁ ବୋଲି ପ୍ରତିଯୋଗିତା ଚାଲିଛି, କାହାର କେତେ ନାହିଁ ନା କଣ ଆଜ୍ଞା? କ୍ଷମା କରିବେ, ଭଗବାନ ବଡ ଦୟାଳୁ ଆଜ୍ଞା। ଏମନ ଭାବୁଥାଇ ଯାହା କହିବ, ବାପା ଏ ଜନ୍ମରେ ସବୁ ଦେନି, ତୁ କହୁଛୁ ମୋର କିଛି ନାହିଁ, ଆର ଜନ୍ମକୁ କିଛି ନଥିବ ତିଆରି କରିଦେବି, ବୁଝୁଥିବୁ ସେତେବେଳେ କିଛି ନଥିଲେ କଣ ହୁଏ। ଏ ଜନ୍ମର ସବୁ ଥାଇକି ତୁ କହୁଛୁ ମୋର କିଛି ନାହିଁ, କଣ ବୁଝୁଛୁ ନା? କାହାକୁ ବୁଝେଇବେ? ଖାଲି ଗାଳି ଶୁଣିବା ଛଡା ବାଟ କିଛି ନାହିଁ ଆଜ୍ଞା। ସେଠୁ ମଣିଷ ତ ଭାରି ଲୋଭୀ ନା। ଛେଳିକୁ ନେଲା କୋଉଠି? ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଯୋଉଠି ସବୁ ଘାସ ପଡିଆ ହେଇଛି, ଏକବାର ବଢିଆ ଘାସ ହେଇଛି। ଛେଳି ଖାଇଲା, ଖାଇକି ପେଟ ପୁରା ଫୁଲିଲା। ଫୁଲିଲା ପରେ ଆଣିଗଲା, କହିଲା ପେଟ ପୁରା ଫୁଲିଗଲା, ଆଉ ଖାଇବ ନାହିଁ। ଆଣିକି ଛେଳି ପହଞ୍ଚେଇଦେଲା ରାଜାଙ୍କ ପାଖରେ। କହିଲେ, ରାଜା ଦେଖନ୍ତୁ, ଛେଳିର ପେଟ ପୁରିଛି, କେବେ ଖାଇବନି। ରାଜା କଣ କଲେ? ଗୋଟେ ଲଟା ଆଣିକି ତା ହାତରେ ତା ଆଗରେ ହଲେଇଲେ, ଛେଳି ଖାଇବ ନା ଛାଡ଼ିଦବ ଆଜ୍ଞା? ଆଉ ଯେମିତି ଖାଇଲା ସେଠୁ ମାଡ଼ 100 ପ୍ରହାର। ଏଇଭଳିଆ ଜଣେ, ଦି ଜଣ, ତିନି ଜଣ, 99 ଲୋକ ମାଡ଼ ଖାଇଲେ।